ଏ 2 ଦିନ ତଳେ ଓଡ଼ିଶା ଆସେମ୍ବଲିରେ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଶାର ଠିକାଦାରଙ୍କ କଥା ଉଠେଇଲେ ଏବଂ ସେଠି କହିଲେ ଯେ ଓଡ଼ିଶାର ଠିକାଦାରମାନେ ହାତକୁ କାମ ପାଉନାହାନ୍ତି, ଅତି ନିଃସ୍ୱ ଅବସ୍ଥାକୁ ଆସିଗଲେଣି, ବଡ଼ ଦୁଃଖିତ ଅବସ୍ଥାରେ ଅଛନ୍ତି। ତେଣୁ ଓଡ଼ିଶାର ଠିକାଦାରମାନଙ୍କ ହାତକୁ କାମ ଦିଆଯାଉ ଏବଂ ଯେଉଁ ସବୁ ହଜାର ହଜାର କୋଟି ଟଙ୍କାର କାମ କରି ଆନ୍ଧ୍ର, ତାମିଲନାଡ଼ୁ ଆଉ ତେଲେଙ୍ଗାନା ଠିକାଦାରମାନଙ୍କ ହାତକୁ କାମ ବଢ଼େଇ ଦିଆଯାଉଛି, ସେ ବ୍ୟବସ୍ଥା ବନ୍ଦ ହେଉ ଏବଂ ଓଡ଼ିଶାର ଠିକାଦାରମାନେ କେମିତି ବଞ୍ଚିବେ ତାର ବ୍ୟବସ୍ଥା କରାଯାଉ। ତାର ଉତ୍ତରରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା କହିଲେ ଯେ ଓଡ଼ିଶାର ଠିକାଦାରମାନେ ମୂଲିଆ ମିସ୍ତ୍ରୀ କାମ କରନ୍ତୁ, ଯେଉଁ ବଡ଼ ଠିକାଦାରମାନେ ଆସିଛନ୍ତି ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁରୁ, ତାଙ୍କ ପାଖରେ ମୂଲିଆ କାମ କରିବାରେ କୌଣସି ଅସୁବିଧା ନାହିଁ, ତାଙ୍କ ପାଖରେ କାମ କରନ୍ତୁ। ଆମେ ତାଙ୍କର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଏହି ବକ୍ତବ୍ୟକୁ ଆମେ ଧିକ୍କାର କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କୁ କହିଦେଉଛୁ ଯେ ଓଡ଼ିଶାର ଠିକାଦାର ଯଥେଷ୍ଟ ଦକ୍ଷ, ଯଥେଷ୍ଟ କାମ କରିବାର ଶୈଳୀ ମଧ୍ୟ ତାଙ୍କୁ ଜଣା ଏବଂ ସେମାନେ ବହୁତ ଉତ୍କୃଷ୍ଟ ସ୍ତରର କାମ କରିପାରନ୍ତି। ମୂଲିଆ ମିସ୍ତ୍ରୀ ହେବା ପାଇଁ ଓଡ଼ିଶାର ଠିକାଦାରମାନେ ଯୋଗ୍ୟ ନୁହନ୍ତି, ତାଠାରୁ ବହୁତ ଉନ୍ନତ କାମ କରିପାରିବେ। ଆମେ ଏଇ ଯେଉଁ ମାନ୍ୟବର ମନ୍ତ୍ରୀ ସେ ପ୍ରତାପ ଜେନାଙ୍କର ଏଇ ଯେଉଁ ବକ୍ତବ୍ୟ, ଏହା ଅତ୍ୟନ୍ତ ଅଶାଳୀନ ଏବଂ ଅନୁଚିତ। ଇଏ ଜାତି ପ୍ରତି ଯେଉଁ ସେ ଧିକ୍କାର ମନୋଭାବ ରଖିକରି ଯେଉଁ କଥା କହିଛନ୍ତି, ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆଉ ଗୋଟେ କଥା, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ପ୍ରାୟ ଯଦି 100 ଟଙ୍କାର କାମ ହେଉଥାଏ, 80 ଟଙ୍କାର କାମ ଓଡ଼ିଶା ବାହାର ଠିକାଦାରମାନଙ୍କ ପାଖକୁ ହାତକୁ ଚାଲିଯାଉଛି। ମାତ୍ର 20 ଟଙ୍କାର କାମ ଓଡ଼ିଶା ଠିକାଦାରମାନେ କରୁଛନ୍ତି, ଯେଉଁମାନଙ୍କ ସଂଖ୍ୟା ପ୍ରାୟ 50,000। ଏଇ 50,000 ଠିକାଦାର ଯେ ଯଦି ହାତକୁ କାମ ନ ପାଆନ୍ତି, ତାହେଲେ ଓଡ଼ିଆ ଜାତି ନିଃସ୍ୱ ହୋଇଯିବ। କାରଣ ଓଡ଼ିଆ ଜାତି ହାତରେ ନା ଅଛି ଶିଳ୍ପ, ନା ବାଣିଜ୍ୟ, ନା ଜାହାଜ, ନା ଉଡ଼ାଜାହାଜ, ନା କିଛି। ଓଡ଼ିଆ ବ୍ୟବସାୟୀ କହିଲେ ଜମା ଯୋଡ଼ିଏ ଗୋଷ୍ଠୀ, କିଛି ଠିକାଦାର ଆଉ କିଛି ଛୋଟ ଦୋକାନୀ। ଏଇ ଓଡ଼ିଆ ଠିକାଦାରଙ୍କ ସଂଖ୍ୟା ପ୍ରାୟ 50,000। ଏଇ 50,000 ଠିକାଦାର ଯଦି ହାତକୁ କାମ ନ ପାଆନ୍ତି, ତାହେଲେ ଓଡ଼ିଶାର ଅର୍ଥନୈତିକ ଯେଉଁ ବ୍ୟବସ୍ଥା ସେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ। ଓଡ଼ିଆ ଜାତିର ଅର୍ଥନୈତିକ ସମୃଦ୍ଧି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ ଏବଂ ଏଇ ଯଦି ଏ ଅବସ୍ଥା ହୁଏ, ଏଥିପାଇଁ କେବଳ ବର୍ତ୍ତମାନ ସରକାର ଦାୟୀ ରହିବେ। ତେଣୁ ଆମେ ଏ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ଠିକାଦାରଙ୍କ ହାତକୁ ଏଣିକି କାମ ଦିଆଯାଉ, ଓଡ଼ିଶାର ବାହାର ଠିକାଦାରଙ୍କୁ ଆମେ ସମସ୍ତ ବିତାଡ଼ିତ କରାଯାଉ ଏବଂ ଯେଉଁ ଅଫିସର ଆଉ ମନ୍ତ୍ରୀମାନେ ଏଇ ଅଣ ଓଡ଼ିଆ ଠିକାଦାରଙ୍କୁ ଆଣିକରି ଏଠି କାମ କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ତାଙ୍କୁ ଚେତେଇ ଦେଉଛୁ ଯେ ଯଦି ସେ ବ୍ୟବସ୍ଥାର ପରିବର୍ତ୍ତନ ନ କରନ୍ତି ଏବଂ ତାଙ୍କର ମାନସିକତାର ପରିବର୍ତ୍ତନ ନ କରନ୍ତି, ତାହେଲେ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ କ'ଣ କରାଯାଇଛି ନା, ଗୁଡ଼ାଏ ଛୋଟ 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 କାମକୁ ଏକାଠି ମିଶାଇ ବିରାଟ ବିରାଟ ପ୍ୟାକେଜ୍ କରି ଏପରି କଣ୍ଡିସନ୍ ରଖାଯାଉଛି ଯେପରିକି ଓଡ଼ିଶାର ଠିକାଦାରମାନେ କାମ ପାଇବେ ନାହିଁ। ଯେତେବେଳେ ଏଇ ବିଜେଡ଼ି ସରକାର କ୍ଷମତାକୁ ଆସିଲେ ପ୍ରଥମ ଅବସ୍ଥାରେ, ସେତେବେଳେ ଓଡ଼ିଶାରେ ଯେତେ ପ୍ରତିଷ୍ଠିତ ଠିକାଦାର ଥିଲେ ସମସ୍ତଙ୍କୁ ପ୍ରାୟ ନେଇକରି ଜେଲରେ ଭର୍ତ୍ତି କରିଦେଲେ। ଆମେ ଭାବିଲୁ ଯେ ଗୋଟେ ବୋଧେ ମାନେ ଗୋଟେ ଭଲ ମାନସିକତା ରଖିକିରି କରିଛନ୍ତି ଏବଂ ଗୋଟେ ଶିକ୍ଷା ଦେବା ପାଇଁ, ତାପରେ ବ୍ୟବସ୍ଥା ଠିକ୍ ହେଇଯିବ। କିନ୍ତୁ ଆମ ତାଙ୍କର ବିଜେଡ଼ି ସରକାରର ଲକ୍ଷ୍ୟ ଥିଲା ଯେ ଓଡ଼ିଆ ଠିକାଦାରଙ୍କୁ ଧ୍ୱଂସ କରିଦିଅ, ଯାହାକୁ ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଠିକାଦାର, ପ୍ରତିଷ୍ଠିତ ଠିକାଦାର ଧ୍ୱଂସ ହେଇଗଲେ, ଆଉ ଯିଏ ରହିଗଲେ ସେ ତଳ ସ୍ତରର, ଯାହାଙ୍କୁ ଉଠିବା ପାଇଁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯାଉନାହିଁ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଦେଖନ୍ତୁ ଆପଣ, ଓଡ଼ିଶାର ତିନି କୋଣର ତିନିଟା ମେଡ଼ିକାଲ କଲେଜ, ତିନିଟା ମେଡ଼ିକାଲର 94ଟା ବିଲ୍ଡିଂ, ତାକୁ 94ଟା ଜଣେ ଠିକାଦାରଙ୍କୁ, ଓଡ଼ିଶାର ଠିକାଦାରଙ୍କୁ ଦିଆଯାଇ ପାରିଥାନ୍ତା, କାମ ହେଇପାରିଥାନ୍ତା। ତା ନକରି ତାକୁ ଗୋଟେ ପ୍ୟାକେଜ୍ କରି ତାମିଲନାଡ଼ୁର ଲାର୍ସେନ୍ ଟୁବ୍ରୋକୁ କାମ ଧରେଇ ଦିଆହେଲା ଏବଂ ବହୁ ଅଧିକ ମୂଲ୍ୟରେ ତାହା ଦିଆଗଲା। ଏବଂ ତେଣୁ ଏଇ ବର୍ତ୍ତମାନ ଦେଖନ୍ତୁ ଯେ ନିର୍ମାଣ ସୌଧ, ଆପଣ ଦେଖନ୍ତୁ ନିର୍ମାଣ ସୌଧ, ଯେଉଁ ନୂଆ ନିର୍ମାଣ ସୌଧ ହେଇଛି, 950 ଟଙ୍କାରୁ 1150 ଟଙ୍କା ଭିତରେ ସ୍କୋୟାର ଫୁଟରେ କାମ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଚାଲିଛି ସେଇ ନିର୍ମାଣ ସୌଧରେ କାମ 1500 ଟଙ୍କା ସ୍କୋୟାର ଫୁଟରେ ଚାଲିଛି। କିନ୍ତୁ ସେଇ ଜାଗାରେ ତାର ସାମ୍ନାରେ ଯେଉଁ ଖାରବେଳ ଭବନ ହେଇଛି, ଲାର୍ସେନ୍ ଟୁବ୍ରୋ କରିଛି, ସେ ପ୍ରାୟ 5500 ଟଙ୍କା ସ୍କୋୟାର ଫୁଟ, ଯେଉଁଥିରେ କି ପ୍ରତିଦିନ ଫାଟ ବାହାରୁଛି, ପ୍ରତିଦିନ ଫାଟ ରିପେୟାର ଚାଲିଛି। ତେଣୁ ଏଇ ଯେ ବାହାର ଠିକାଦାରମାନଙ୍କୁ ବହୁ ଅଧିକ ମୂଲ୍ୟ ଦିଆଯାଉଛି, ଏଇ ହେଉଛି ତାର ନିଦର୍ଶନ।
ନାଇଁ, ଯୋଉ ଟେଣ୍ଡର ପ୍ରୋସେସ କଥାଟା।
ମୁଁ ଆପଣଙ୍କୁ ଟେଣ୍ଡର ପ୍ରୋସେସ୍ କଥା କହୁଛି।
ଯେ ସେମାନେ କ'ଣ କରୁଛନ୍ତି ନା, ଯେଉଁ ଛୋଟ ଛୋଟ କାମକୁ ବିରାଟ ପ୍ୟାକେଜ୍ କରିକିରି ବାହାର ଠିକାଦାରଙ୍କୁ ଧରେଇ ଦେଉଛନ୍ତି। ଆମେ କହୁଛୁ ପ୍ୟାକେଜକୁ ଛୋଟ କର, 10 କୋଟି, 15 କୋଟି, 20 କୋଟିର ପ୍ୟାକେଜ୍ କର ଏବଂ କାମ ଦିଅ। ଯଥା ମୁଁ କହୁଛି, ମୋର କିଛି ଦିନ ତଳେ, ପ୍ରାୟ 25 ବର୍ଷ ତଳେ ମୁଁ କେନ୍ଦ୍ରାପଡ଼ାରେ ଏଇ ୱାଟର ସପ୍ଲାଇ କାମ କରିଥିଲି। ପ୍ରାୟ 25 ବର୍ଷ ତଳେ, 25। ସେତେବେଳେ ଇନଟେକ୍ ୱେଲ୍ ଜଣେ କଲା, ଟ୍ରିଟମେଣ୍ଟ ପ୍ଲାଣ୍ଟ ଜଣେ କଲା, ୱାଟର ଯେଉଁ ପାଣି ପାଇପ୍ ଲାଇନ୍ ଜଣେ କଲା, ଓଭରହେଡ଼ ଟ୍ୟାଙ୍କ ଜଣେ କଲା, ଏମିତି ବାଣ୍ଟିକିରି କାମ ଦିଆଗଲା। 5 ଜଣ 7 ଜଣ କଣ୍ଟ୍ରାକ୍ଟର କଲେ ଗୋଟିଏ ପ୍ୟାକେଜ୍, ଗୋଟିଏ କାମର। କିନ୍ତୁ ବର୍ତ୍ତମାନ ଏଠି କ'ଣ ହେଉଛି ପରିସ୍ଥିତି ଯେ ଏମିତିଆ 10ଟା କାମକୁ ଏକାଠି କରିଦିଅ, 300 କୋଟିର, 500 କୋଟିର ଗୋଟେ ପ୍ୟାକେଜ୍ କରିଦିଅ ଏବଂ ଓଡ଼ିଶା ବାହାରର ଜଣେ ଠିକାଦାରକୁ ଦେବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବେନିୟମ, ଯେଉଁ ସମ୍ପୂର୍ଣ୍ଣ ରୂପେ ଅନୁଚିତ।
ନାଇଁ, ସେ ଯୋଉ 300 କୋଟି 500 କୋଟି ଓଡ଼ିଆ ଲୋକ କରିପାରିବେନି ଓଡ଼ିଶା କଣ୍ଟ୍ରାକ୍ଟର ମାନେ?
ଆଜ୍ଞା, ତାଙ୍କୁ ଓଡ଼ିଶା କଣ୍ଟ୍ରାକ୍ଟର ମୂଳରୁ ଅଣ୍ଟା ତ ଭାଙ୍ଗି ଦିଆହେଇଛି। ଯେତେବେଳେ ଆସିଲେ ନବୀନ ବାବୁ, ଯେତେବେଳେ ବିଜେଡ଼ି ସରକାର ପ୍ରଥମେ ଆସିଲା, ସେତେବେଳେ ଓଡ଼ିଆ ଜାତିର ଓଡ଼ିଆ ଯେଉଁ ପ୍ରତିଷ୍ଠିତ ଠିକାଦାର ଥିଲେ ତାଙ୍କୁ ଧ୍ୱଂସ କରିଦେଇଛନ୍ତି। ଆଉ ଧ୍ୱଂସ କରିଦେଲା ପରେ ବର୍ତ୍ତମାନ ଆଉ କେଉଁଠି ଅଛନ୍ତି ସେଇ ପ୍ରତିଷ୍ଠିତ ଠିକାଦାର? ତେଣୁ ବର୍ତ୍ତମାନ ସେଇ ଏ ଗୋଟେ ଯେ ମାନେ ଗୋଟେ ଚାଲ ଥିଲା ସେତେବେଳେ, ଆମେ ଇଏ ଜାତି ବୁଝିନଥିଲା, ଆଜି ବୁଝୁଛି। ଇଏ ଗୋଟେ ଚାଲ ଥିଲା, ଆନ୍ଧ୍ର, ତେଲେଙ୍ଗାନା ଏବଂ ତାମିଲନାଡ଼ୁରୁ ଆଣିକିରି ଲୋକ କାମ କରିବାକୁ। କାହିଁ ଆମେ କାହିଁକି କଣ୍ଟ୍ରାକ୍ଟ ନ କରିବୁ?
କରୁଛନ୍ତି।
ଆମେ କାହିଁକି ସବ୍ କଣ୍ଟ୍ରାକ୍ଟିଂ କରିବୁ? ଆପଣ କାହିଁକି ଏ ପ୍ରଶ୍ନ ପଚାରୁଛନ୍ତି?
ନାଇଁ, କରୁଛନ୍ତି ଆପଣ ଶୁଣନ୍ତୁ।
ନାଇଁ ଆଜ୍ଞା, କାହିଁକି ଆମେ କାହିଁକି ମୂଳ କାମ ନ କରିବୁ? ଓଡ଼ିଆ ଜାତି କାହିଁକି ମୂଳ କାମ ନ କରିବ?
ହଁ, ବାସ୍ ସେଇ କଥା, ଆପଣମାନେ ତ କରୁଛନ୍ତି।
ସାରା ପୃଥିବୀରେ ଯଦି ପାଇପ୍ ଲାଇନ୍ କାମ କିଏ କରୁଥାଏ, ତାହେଲେ ସେ ହେଉଛି ଓଡ଼ିଆ ଜାତି। ଆପଣ ଆମେରିକାରେ ଦେଖନ୍ତୁ, ଇଂଲଣ୍ଡରେ ଦେଖନ୍ତୁ, ଜାପାନରେ ଦେଖନ୍ତୁ, ଯେଉଁଠି ଦେଖିବେ। ତେଣୁ ଯଦି ଓଡ଼ିଆ ଜାତି ସବୁଠି ପାଇପ୍ ଲାଇନ୍ କାମ ଜାଣିଛି, ତାହେଲେ ଓଡ଼ିଶାରେ ପାଇପ୍ ଲାଇନ୍ କାମ ଓଡ଼ିଆ ଜାତି କରିପାରିବନି? ଛୋଟ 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 ପ୍ୟାକେଜ୍ କରାଯାଉ, 10 କୋଟିର, 15 କୋଟିର, 20 କୋଟିର, 25 କୋଟିର କରାଯାଉ, ତାହେଲେ ଓଡ଼ିଆ ଲୋକ ନେଇକରି କାମ କରିବେ, ଆରାମସେ କାମ କରିବେ। କିନ୍ତୁ ଯଦି 500 କୋଟି, 700 କୋଟି, 900 କୋଟି, 1000 କୋଟିର ଗୋଟେ ଗୋଟେ ପ୍ୟାକେଜ୍ କରାହେବ ନେବା ପାଇଁ, ଆଉ ତାପରେ ଏମାନଙ୍କୁ ଯେତେବେଳେ କହୁଛନ୍ତି ବିଭିନ୍ନ କଣ୍ଡିସନ୍ସ, କାରଣ ଏଠି କ'ଣ ପରିସ୍ଥିତି ସମସ୍ତେ ଜାଣା, କିନ୍ତୁ ଆନ୍ଧ୍ରବାଲା ଯେଉଁ ପେପର ଆଣି ଦେଉଛନ୍ତି, ଆନ୍ଧ୍ରରେ ସେ କ'ଣ କରୁଛନ୍ତି କାହାକୁ ଜଣା ନାହିଁ। ସେ କେତେ ଠିକ୍ କେତେ ଭୁଲ ଦେଉଛନ୍ତି ସେ କଥା ସିଏ ଜାଣେ, ସରକାର ଜାଣନ୍ତି, ଆମେ ଜାଣୁନା। ତେଣୁ ଆମେ କହୁଛୁ ଓଡ଼ିଶାରେ କାମ ଓଡ଼ିଶାର ଠିକାଦାର କରିବେ।
ହେଲେ ମୁଁ।
ଆନ୍ଧ୍ରରେ ଯଦି ଗୋଟେ ଓଡ଼ିଆ ଠିକାଦାର ଯାଇକି କାମ ନ କରିପାରୁଛି, ତାହେଲେ ଓଡ଼ିଶାରେ କାହିଁକି ଆନ୍ଧ୍ର ଠିକାଦାର କାମ କରିବେ? ଏଇଠି ଦିବାକର ବିଶ୍ୱାଳ ବୋଲି ମୁଁ ଜଣେ କଣ୍ଟ୍ରାକ୍ଟରଙ୍କ ନାଁ ଉଠାଉଛି। ଦିବାକର ବିଶ୍ୱାଳ ଯାଇକରି ନେଇଥିଲେ ତାମିଲନାଡ଼ୁରେ ନା ଆନ୍ଧ୍ରରେ ଗୋଟେ କାମ ନେଲେ 20 କୋଟି, 22 କୋଟି। ଯେତେବେଳେ ଟେଣ୍ଡର ପକେଇଲେ, ଟେଣ୍ଡର ପାଇଲେ, ସବୁ ହେଲା, ଆଗ୍ରିମେଣ୍ଟ ହେଇଗଲା, ସେ ପର୍ଯ୍ୟନ୍ତ ତାଙ୍କୁ ବହୁତ ମାନେ ଯାହା ତାଙ୍କୁ ଲୁଟ୍ କରିବା କଥା କରିଦେଲେ। ଯେମିତି କାମ ଆରମ୍ଭ ବେଳକୁ ଆଉ କାମ କରେଇଦେଲେନି। କାନ୍ଦି କାନ୍ଦିକିରି ଆସିଲେ, କଣ୍ଟ୍ରାକ୍ଟରି ଛାଡ଼ିଦେଲେ, ଗୋଟେ ଦୋକାନ କରିକିରି ବସିଲେ ଏବଂ ତାପରେ ବୋଧେ ମୋର ଯାହା ଧାରଣା ଆଉ ସେ ନାହାନ୍ତି। ତେଣୁ ଇଏ ହେଉଛି ପରିସ୍ଥିତି। ଯଦି ଆନ୍ଧ୍ରରେ ଜଣେ ଯାଇକରି କାମ କରିପାରୁନାହିଁ ଓଡ଼ିଶାର କଣ୍ଟ୍ରାକ୍ଟର, ଆନ୍ଧ୍ରବାଲା କାହିଁ ଆସିକି ଓଡ଼ିଶାରେ କାମ କରିବେ? ଆବଶ୍ୟକତାଟା କେଉଁଠି ଅଛି? ଆମେ ତାଙ୍କୁ 6 ତାରିଖ ଯାଏ ସମୟ ଦେଇଛୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ। ଯଦି 6 ତାରିଖ ଭିତରେ ସେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତି, ତାହେଲେ ତା ଉପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।